ନମସ୍କାର, ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱଚ୍ଛ ସର୍ବେକ୍ଷଣ 2022। ଆଜି ଢେ଼ଙ୍କାନାଳ ପୌରପାଳିକା ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ 2022 ଅଭିଯାନଟି ଆରମ୍ଭ ହୋଇଯାଇଛି। ସ୍ଥାନୀୟ କଲେଜ ବାଇପାସ୍ ଠାରୁ ଏହି ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନଟି ଆରମ୍ଭ ହୋଇ ବ୍ୟାଟେରୀ ଚାଳକ ସ୍ୱଚ୍ଛ ଗାଡ଼ି ଗୁଡ଼ିକ ସହର ସାରା ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ଜଣାଇଥିଲେ। ଲୋକମାନେ ଅଳିଆ ଆବର୍ଜନା ଏଣେତେଣେ ନ ପକାଇ ଏବଂ ଗୁପଚୁପ, ଫାଷ୍ଟଫୁଡ୍ର
ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ପୌରପାଳିକାର ସମସ୍ତ କର୍ମଚାରୀ, ଅଫିସର ଠାରୁ ଏକ୍ଜିକ୍ୟୁଟିଭ ଅଫିସର, ଏମ୍ଇ ମ୍ୟାଡାମ ଠାରୁ ଆରମ୍ଭ କରି ସମସ୍ତ ସେକ୍ସନର କର୍ମଚାରୀ ଏବଂ ବିଓଭି, ସ୍ୱାସ୍ଥ୍ୟ ସାଥୀ, ବିଓଭି ଅପରେଟର, ସୁପରଭାଇଜର ଆଉ ସାମ୍ବାଦିକ ବନ୍ଧୁ ଆଜି ସମସ୍ତେ ଏହି ରାଲିରେ ଏକତ୍ରିତ ହୋଇ ଆମେ ଜନସାଧାରଣଙ୍କୁ, ଦୋକାନୀ ବନ୍ଧୁକୁ ସଚେତନ କରୁଛୁ। ତମେ ଦୋକାନରେ ବିକ୍ରୟ କର ଜିନିଷ, ଦୋକାନରେ ବିକ୍ରୟ କର, କିନ୍ତୁ ଆମର ଅସୁବିଧା ନାହିଁ।
ଜରି ଓ କାଗଜକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ସଚେତନ ରଥରେ ଲୋକଙ୍କୁ ବାର୍ତ୍ତା ଜଣାଇ ଦିଆଗଲା।
ଆମେ ସହରକୁ ପରିଷ୍କାର ରଖିବା।
ଏହି ବାର୍ତ୍ତାରେ ମୁଖ୍ୟ ଅତିଥି ପୌର ନିର୍ବାହୀ ଅଧିକାରୀ ଅତନୁ କୁମାର ସାମନ୍ତ ପତାକା ଦେଖାଇ ପ୍ରଥମେ ଆରମ୍ଭ ପୌର ଯନ୍ତ୍ରୀ ରଶ୍ମିତା ମିଶ୍ର, ସାନିଟାଇଜ ଇନ୍ସପେକ୍ଟର ସନ୍ତୋଷ କୁମାର ମହାନ୍ତି, ବିଭୂତି ଭୂଷଣ ସ୍ୱାଇଁ ଓ ସ୍ୱଚ୍ଛ ସାଥୀ ଓ ପୌରପାଳିକା ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ଏହି ସ୍ୱଚ୍ଛ ସର୍ବେକ୍ଷଣ ଅଭିଯାନଟି ଆରମ୍ଭ ହୋଇ ଲୋକଙ୍କୁ ସଚେତନ ବାର୍ତ୍ତା ଜଣାଇଥିଲେ।
ନିଜକୁ ପରିଷ୍କାର ରଖିବା, ପରିବେଶକୁ ପରିଷ୍କାର ରଖିବା, ମୋ ସହରକୁ ସୁନ୍ଦର କରିବା, ମୋ ସହରକୁ ସୁନ୍ଦର
ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।